ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଆଁରେ ପୋଡ଼ି ହୋଇ ଚାରିଜଣଙ୍କର ମୃତ୍ୟୁ। ଜଗତସିଂହପୁର କୁଜଙ୍ଗ ଗନାପାଟ ଗାଁରେ ଘଟିଛି ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଶାଶୁ ଶ୍ୱଶୁର ଓ ଝିଅ ଜ୍ୱାଇଁଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଗାଁର ନବଘନ ସାହୁ, ତାଙ୍କ ସ୍ତ୍ରୀ କମଳା ସାହୁ, ଝିଅ ରୁବିନା ମଲ୍ଲିକ ଓ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଜ୍ୱାଇଁ ହରେକୃଷ୍ଣ ପେଟ୍ରୋଲ ଢାଳି ଶାଶୁ ଶ୍ୱଶୁର ଓ ନିଜ ସ୍ତ୍ରୀ ରୁବିନାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ମାତ୍ର ଶ୍ୱଶୁର ଜ୍ୱାଇଁଙ୍କୁ ଜାବୁଡ଼ି ଧରିବା ଯୋଗୁଁ ନିଆଁରେ ମଧ୍ୟ ସେ ପୋଡ଼ି ହୋଇଯାଇଥିଲେ। ଘଟଣାସ୍ଥଳରେ ଶାଶୁ ଶ୍ୱଶୁର ଓ ଜ୍ୱାଇଁଙ୍କର ମୃତ୍ୟୁ ଘଟିଥିବା ବେଳେ କଟକ ମେଡିକାଲରେ ଝିଅ ରୁବିନାଙ୍କର ମୃତ୍ୟୁ ଘଟିଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ହେଇଥିବ ଆମେ ଆଉ କହିପାରିବୁନୁ। କ'ଣଟା ହେଇଛି ଘଟଣା ତା ଭିତରେ ଆମେ ସେ କଥା କହିପାରିବୁନୁ। ଆମେ ସ୍ପଟ୍ ଉପରେ ଯାହା ଦେଖିଲୁ, ନିଆଁ ଲାଗିଥିଲା, ଆମେ ତାକୁ ଲିଭେଇକିରି ସ୍ପଟ୍ ଉପରେ 2 ଜଣ ଡେଥ୍। ତାପରେ ତା ମା ବି ସୁକୁ ସୁକୁ ମାନେ ହଲଚଲ ହେଉଥିଲା, ତା ମା ବି ଡେଥ୍, ଝିଅଟି କେବଳ ବଞ୍ଚିଛି।
କାହା ନାଁ କହିଲାନି, ଏଇଆ ତ କହିଲା ଖାଲି। ମୁଁ ଶୁଣିଲି ଯାହା ଆଉ ସେ ଗଲାବେଳକୁ ଆଉ କହିଲା ସେ ରୋଗଣୀ ଖାଉ ଦେଖ କେଉଁଠି ପେଟ୍ରୋଲ ପକେଇ ଆମକୁ ପୋଡ଼ି ଦେଇକି ପଳେଇଲା କୁଆଡ଼େ। ନାଇଁ, ସେମିତି ଆମେ ଆଉ କିଛି ଜାଣିନୁ ତାଙ୍କ ଘର ବାବଦରେ। କହୁଛି ସେ କାହା ସାଙ୍ଗରେ ତାଙ୍କ ଘର କଥା କହିବେନି କାହାକୁ, କି କ'ଣ ହେଲା କି କାହାକୁ କହିବେନି। ସେ ଆସିକି ରାତିରେ ପାଟିତୁଣ୍ଡ କରିଛି ଭଲ ମନ୍ଦ, ସେ ଆମକୁ କାହାକୁ ଜଣେଇ ନାହାନ୍ତି ତାଙ୍କର ଏମିତି ହେଇଛନ୍ତି ଆଉ।
ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ଝିଅ ରୁବିନା, ଆସନ୍ତୁ ଶୁଣିବା।
ମୋ ଭାଇ ମୋତେ ବାଙ୍ଗଲୋରରେ ନେଇ ବାହା କରି କହିଲା, ଭଲ ପିଲା ତୋ ରୋଜଗାର। ତା ଘର ହେଉଛି ଭଦ୍ରକ ତିହିଡ଼ି ବାଲିଛତିରି। କବାଟ ବାଡ଼େଇ ଭାଙ୍ଗି କିଏ ଆସିଲେ କି ପେଟ୍ରୋଲ କ'ଣ ଢାଳିଲା।
ତମ ଉପରେ?
ହଁ, ମୋ ଉପରେ, ମୋ ବୋଉ ଉପରେ, ଦୁଇ ଜଣଙ୍କ ଉପରେ। ବାପା ଦୁଇଟା ଧକ୍କା ଦେଇକିରି କ'ଣ କଲୁ, ଘର ଭିତରେ ଅଛି ଜାଣିନା।
ସେ ଟୋକା କୁଆଡ଼େ ଗଲା?
ସେ ଘର ଭିତରେ ଅଛି।
ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ କହିପାରିବା ପାରିବାରିକ କଳହର କରୁଣ ପରିସ୍ଥିତି ଏବଂ କରୁଣ ପରିଣତି ଯାହା ଚାରି ଚାରିଟି ଜୀବନ ଯାଇଛି, ପ୍ରକୃତରେ ବର୍ତ୍ତମାନର ପୋଲିସ ତଦନ୍ତ କେତେ ବାଟ ଗଲାଣି?
ହଁ ଲକ୍ଷ୍ମଣ, ଦେଖନ୍ତୁ କି ନିଶ୍ଚିତ ଭାବେ ଏଇଟା ଗୋଟେ ପାରିବାରିକ କଳହର ଯୋଉଭଳି ଭାବେ କରୁଣ ପରିସ୍ଥିତି ଯୋଉ ହୋଇଛି, କାରଣ ଜ୍ୱାଇଁ ଯିଏ ଅଛନ୍ତି ହରେକୃଷ୍ଣ ମଲ୍ଲିକ, ସେ ଏଭଳି ଭାବେ ଗୋଟେ ମାନେ ରାଗର ଯୋଉ ଶିକାର କରିଛନ୍ତି ତାଙ୍କର ଶ୍ୱଶୁର ଜ୍ୱାଇଁ ଓ ତାଙ୍କର ନିଜ ସ୍ତ୍ରୀକୁ ମଧ୍ୟ। ଏଭଳି ଭାବେ ତାଙ୍କର ଯୋଉ ପାରିବାରିକ କଳହ ଏତେ ତୀବ୍ର ରୂପ ଧାରଣ କରିଥିଲା, ଯାହାଫଳରେ କି ସେ ତିନି ଜଣଙ୍କର, ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଯାହା ସୂଚନା ଆମ ପାଖରେ ଅଛି ଯେ ଗତକାଲି ପ୍ରାୟ ରାତି 12ଟା ପାଖାପାଖି ହବ, ଯେ ଜ୍ୱାଇଁ ଯିଏ ହରେକୃଷ୍ଣ ମଲ୍ଲିକ ତାଙ୍କ ସ୍ତ୍ରୀ ରୁବିନା ସହିତ ତାଙ୍କର ଝଗଡ଼ା ପାଟିତୁଣ୍ଡ କରିଥିଲେ ଏବଂ ନିଜ ଶ୍ୱଶୁର ଘରେ ଶାଶୁ ଶ୍ୱଶୁରଙ୍କ ଉପସ୍ଥିତିରେ ପାଟିତୁଣ୍ଡ କରିଥିଲେ, ଯାହାଫଳରେ କି ସେ ଘଟଣାରେ ଏତେ ଉଗ୍ର ରୂପ ନେଇଥିଲା ଏବଂ ସେ ତା ଦେହରେ ସେଥିରେ ରାଗି ତା ଦେହରେ ନିଜ ସ୍ତ୍ରୀ ସହିତ ତାଙ୍କ ଶାଶୁ ଶ୍ୱଶୁରଙ୍କ ଘରେ ଶୋଇଥିବା ମାନେ ଥିବା ଅବସ୍ଥାରେ ତାଙ୍କୁ ପେଟ୍ରୋଲ ପକେଇକି ନିଆଁ ଲଗେଇ ଦେଇଥିଲେ ଏବଂ ଯାହାଫଳରେ କି ଯୋଉ ଶାଶୁ ଶ୍ୱଶୁରଙ୍କ ସହିତ ନିଜେ ମଧ୍ୟ ସେଇ ଯୋଉ ନିଆଁ ପେଟ୍ରୋଲ ଧାସରେ ମଧ୍ୟ ନିଜେ ତା ପୋଡି ହେଇକି ତାଙ୍କର ସେଠି ଘଟଣାସ୍ଥଳରେ ସେଇ ଜାଗାରେ ଘରେ ମୃତ୍ୟୁବରଣ ହେଇଥିଲା। ଏବଂ ଝିଅ ଯେତେବେଳେ ପାଟି କରିଥିଲା, ଯେତେବେଳେ ଯେ ମତେ ବଞ୍ଚାଅ ବୋଲି ଚିଲେଇଥିଲା, ସେତେବେଳେ ପାଖ ପଡ଼ିଶା ଲୋକ ଶୁଣିଥିଲେ ଏବଂ ଆସିଲା ପରେ ଝିଅକୁ ଅଗ୍ନିଶମ ବିଭାଗ ଖବର ଦେବା ସହିତ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ଯାହାଫଳରେ ତାକୁ କୁଜଙ୍ଗ ମେଡିକାଲ ଏବଂ ପରେ ତାକୁ କଟକ ନେଇଥିଲା, ଯାହାର ତାଙ୍କ ମୃତ୍ୟୁ ଘଟିଛି। ପୋଲିସ ପରେ ପରେ ଯେତେବେଳେ ସ୍ଥାନୀୟ ଲୋକ, କାରଣ ଇଏ ଘରେ ଯୋଉ ରହିଛନ୍ତି ନବଘନ ସାହୁ, କମଳା ସାହୁ ସହିତ ତାଙ୍କର ଆଉ କେହି ନଥିଲେ, ଝିଅ ଜ୍ୱାଇଁ ହିଁ ଥିଲେ। ଆଉ ସେମାନଙ୍କର ପରେ ତାଙ୍କର ଯୋଉ ରହିଛନ୍ତି ପୁଅ, ସେ ବାଙ୍ଗାଲୋରରେ ରୁହନ୍ତି ଏବଂ ଆଉ ଯୋଉ ଦୁଇଟି ଝିଅ ସେ ବିବାହିତ କରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କର ପୁଅ ଯିଏ ବାଙ୍ଗାଲୋର ଆସୁଛନ୍ତି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ବର୍ତ୍ତମାନ ଯୋଉ ରହିଛି ଶବ ରହିଛି ତାକୁ ବ୍ୟବଚ୍ଛେଦ କରାଯିବ ଏବଂ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯିବ। ଅପରପକ୍ଷେ ଯୋଉ କଟକରୁ ଯୋଉ ଝିଅର ମୃତ୍ୟୁ ଅଛି ସେ ବି ଶବ ବ୍ୟବଚ୍ଛେଦ କରାଯିବ। ନିଶ୍ଚିତ ଭାବେ ଯେ ଜ୍ୱାଇଁ ଏ ଘଟଣା କରିଛି ବୋଲି ଯେତେବେଳେ ଝିଅ ତାର ମୃତ୍ୟୁ ପୂର୍ବରୁ ସେ ତାର ମେଡିକାଲରେ ମଧ୍ୟ ସୂଚନା ଦେଇଛି ଯେ ଜ୍ୱାଇଁ ଯିଏ ହରେକୃଷ୍ଣ ମଲ୍ଲିକ ଯିଏ ହିଁ ଏଇଭଳି ଘଟଣା କରିଛି। ନିଶ୍ଚିତ ଭାବେ ତାଙ୍କର ଗୋଟେ ପାରିବାରିକ ତାଙ୍କର ସ୍ୱାମୀ ସ୍ତ୍ରୀ ଏବଂ ଶ୍ୱଶୁର ଘର ସହିତ ତାଙ୍କର ଯୋଉ ଭଳିଆ ଥିଲା ମନମାଳିନ୍ୟ ଏବଂ ବିଭିନ୍ନ କାରଣରୁ ଯୋଉ ଝଗଡ଼ା ହୁଏ, ସେଇ କାରଣରୁ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ ଏଭଳି ଘଟଣା କରିଛି ବୋଲି ଝିଅ ତାର ଯେହେତୁ କହିଛି, ତାହେଲେ ସେ ଘଟଣାରେ ଜ୍ୱାଇଁ ମୁଖ୍ୟ ବୋଲି ତା କୁହାଯାଉଛି, କାରଣ ଜ୍ୱାଇଁ ହିଁ ଏଭଳି ଘଟଣା କାଣ୍ଡ ଭିଆଇଛି, ଯାହାଟା କି ଗୋଟେ ସାଧାରଣରେ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି ଯେ ସ୍ଥାନୀୟ ଅଞ୍ଚଳରେ ପରିବାର ଲୋକ, ସେଠି ଗାଁ ଲୋକଙ୍କ କହିବା କଥା, ଏଭଳି ହବ ବୋଲି କେବେ କି ଜାଣିନଥିଲେ, କାରଣ ତାଙ୍କ ଘରେ କଣ ଗଣ୍ଡଗୋଳ ହୁଏ, ପାଟିତୁଣ୍ଡ ହୁଏ, ସେମାନେ କେବେ କାହାକୁ ବାହାରେ କୁହନ୍ତି ନାହିଁ କି ଜଣାନ୍ତି ନାହିଁ, ଯାହାଫଳରେ କି ଗତକାଲି ରାତିରେ ଏଭଳି ଗୋଟେ ଘଟଣା ଘଟିଛି।
ଧନ୍ୟବାଦ ପିନାକୀ ଅପଡେଟ୍ ଖବର ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ତଦନ୍ତ ଆରମ୍ଭ କରିସାରିଛି, ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ପଠାଇଛି। ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ। ତେବେ ନୟାଗଡ଼ ଖଣ୍ଡପଡ଼ା ଲକ୍ଷ୍ମୀପ୍ରସାଦ ଗାଁରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଦୁଇ ପିଲାଙ୍କ ସହିତ ପୋଖରୀକୁ ଡେଇଁଲା ମା। ପୋଖରୀରୁ ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ଗୁରୁତର ଅବସ୍ଥାରେ ମାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ୱଶୁର ଘର ନାଁରେ ପରିବାର ଲୋକେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଖଣ୍ଡପଡ଼ା ପୋଲିସ। ପୋଲିସ ଦୁଇ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅନୁଗୁଳ ଟାଇଁସି ଗାଁରେ ବାଘୁଣୀର ମଣିଷ ଶିକାର ପରେ ତୀବ୍ର ହୋଇଛି ଆନ୍ଦୋଳନ। ଆନ୍ଦୋଳନକାରୀ ଅଟକ ରଖିଥିବା 9 ବନ କର୍ମଚାରୀଙ୍କୁ ମୁକ୍ତ କରିଛନ୍ତି। ପୋଲିସ ଲାଠିମାଡ଼ ପରେ 9 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ତ୍ରିନାଥ ସାହୁଙ୍କ ମୃତ୍ୟୁକୁ ନେଇ ଟାଇଁସି ଗାଁରେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଜରପଡ଼ାରେ ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥରେ ତ୍ରିନାଥଙ୍କ ମୃତଦେହ ରଖି ରାସ୍ତାରୋକ କରିଥିଲେ। ପୋଲିସ ରାସ୍ତାରୋକ ହଟାଇବାକୁ ଯିବାବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଢେଲାମାଡ଼ କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରେ ଲାଠିଚାର୍ଜ କରିଥିଲା ପୋଲିସ। ଏଥିରେ 60ରୁ ଅଧିକ ଆହତ ହୋଇଥିବା ବେଳେ ଲୋକଙ୍କର ଆକ୍ରମଣରେ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା କରାଯାଇଥିଲା। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ସାତକୋଶିଆ ଯାଇଛି ସ୍ୱତନ୍ତ୍ର ଟିମ୍। ତେବେ ବାଘୁଣୀ ସୁନ୍ଦରୀ ସ୍ଥାନାନ୍ତର ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA କେନ୍ଦ୍ର ସରକାର ଏବଂ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ ସହିତ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ଯେଉଁ ଗାଁରେ ଇନସିଡେଣ୍ଟ ହେଇଛି ସେ ଗାଁର ଲୋକମାନେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲେ। ଆଲୋଚନା ପାଇଁ ଆମେ ଫରେଷ୍ଟର ସିନିୟର ଅଫିସରକୁ ଡକା ହେଇଥିଲା। ସମାଧାନର ବାଟ ଫିଟି ଆସିଲା ବେଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଇ ଆଲୋଚନାକୁ ଭଣ୍ଡୁର କରିବା ପାଇଁ ପୋଲିସ ଗାଡ଼ି ଉପରେ ଆଟାକ୍ ଫାଟାକ୍ କଲେ। ସେଥିପାଇଁ ପୋଲିସ ତରଫରୁ ମିନିମମ୍ ଫୋର୍ସ ୟୁଜ୍ କରାହେଇଛି। ବର୍ତ୍ତମାନ ଏଇ ଯେଉଁ ହାଇୱେ ବ୍ଲକେଟଟାକୁ ବନ୍ଦ କରାହେଇଯାଇଛି। ଡେଡ୍ ବଡ଼ିକୁ ଆମେ ପଠାଇବା ବ୍ୟବସ୍ଥା କରୁଛୁ। ତା ଛଡ଼ା ବାକି ସିଚୁଏସନକୁ ଆସେସ୍ କରାଯାଉଛି। ଆମେ କେବଳ ଲାଠିଚାର୍ଜ and tear gas, tear smoke ମାଡ଼ କରାଯାଇଛି। ଯେହେତୁ ବଜ୍ର ଭେହିକଲ୍ ମାଡ଼ କରାଯାଇଥିଲା, ଲୋକମାନଙ୍କୁ ସେମିତି କିଛି ସନ୍ଦେହ ଆସିଥାଇପାରେ।
ସେ କ୍ଷେତ୍ରରେ ମୁଁ ଭାବୁଛି ଯଦି ଏଇଟା ପୋଷ୍ଟମର୍ଟମ୍ କରିବାକୁ ପ୍ରଥମେ ଆପଣଙ୍କ ଟିଭି ଜରିଆରେ ନିବେଦନ କରାଯାଉଛି ଲୋକମାନଙ୍କୁ ଯେ ପୋଷ୍ଟମର୍ଟମ୍ କରିବାକୁ ଦିଅନ୍ତୁ। ପୋଷ୍ଟମର୍ଟମ୍ ଯେଟା ପ୍ରୁଭ୍ হয় ଯେ ଏଇଟା ବାଘୁଣୀ ମାରିଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରି ବା ଜନ୍ତାରେ ଧରିକିରି ନେଇକିରି ପୁଣି ସେ କୋର୍ ଏରିଆରେ ଯେଉଁଠି ଯେଉଁ ଇଏ ଭିତରେ ଛାଡ଼ିଥିଲା ଏନକ୍ଲୋଜରରେ, ଓପନରେ ନ ଛାଡ଼ିକିରି ଏନକ୍ଲୋଜର ଛାଡ଼ିକିରି ତାର ଗତିବିଧି ନିରୀକ୍ଷଣ କରନ୍ତୁ 15 ଦିନ ବା ମାସେ। ଦେଖନ୍ତୁ ସେ କେମିତି ତାର ସ୍ୱଭାବ ଉଗ୍ର ଅଛି, ଶାନ୍ତ ଅଛି ନା କ'ଣ ଅଛି, ଶିକାର କରିପାରୁଛି କି ନାହିଁ। ତାପରେ କ'ଣ ତାର ଯଦି ମେଟିଂ ସିଜନ୍ ହେଲାଣି ତାର ବି କିଛି ବିହେଭିଅର ଆସିପାରେ, ଯେଉଁଟା ବିଶେଷଜ୍ଞମାନେ ଅନୁଭବ କରିପାରିବେ।
ଘଟଣାରେ ବର୍ତ୍ତମାନ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, 9 ଜଣ ବନ କର୍ମଚାରୀଙ୍କୁ ଛାଡ଼ି ଦେଇଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଏବଂ ବର୍ତ୍ତମାନ ଉତ୍ତେଜନା ଶାନ୍ତ ହେଲାଣି କି?
ହଁ ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଅଟକ କର୍ମଚାରୀମାନେ ତ ମୁକୁଳି ଯାଇଛନ୍ତି ଏବଂ ସେମାନେ ନିଜ ନିଜ ଘରକୁ ଫେରିଛନ୍ତି। ତେବେ ଅପଡେଟ୍ ଖବର ରହିଛି ଯେ ବର୍ତ୍ତମାନ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ପୋଲିସ ଫୋର୍ସ ବର୍ତ୍ତମାନ ସେ ଗାଁରେ ରହିଛନ୍ତି, ଜଗି ରହିଛନ୍ତି ଏବଂ ଯାହା ସୂଚନା ମିଳିଛି ଯେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସେ ଗାଁକୁ ଯାଇକିରି ବାଘୁଣୀର ଯୋଉ ସନ୍ଧାନ ନେଉଛନ୍ତି। ଯାହା ଗ୍ରାମବାସୀଙ୍କ କହିବା କଥା ଯେ ସୁନ୍ଦରୀ ପୁଣି ଗାଁ ମୁହାଁ ହେଇଛି ଏବଂ ଗାଁ ନିକଟରେ ହିଁ ରହିଛି। ଗତକାଲି ରାତିରେ 15ରୁ 20 କିଲୋମିଟର ଦୂର ଏକ ଜାଗାକୁ ଚାଲି ଯାଇଥିଲା, କିନ୍ତୁ ଆଜି ସକାଳେ ସକାଳେ ପୁଣି ବାଘୁଣୀକୁ ସେ ଗାଁ ନିକଟରେ ଦେଖିଥିବା ଗାଁ ଲୋକମାନେ ସୂଚନା ଦେଇଛନ୍ତି। ତେଣୁ ଗାଁ ଲୋକମାନେ ବାଘୁଣୀକୁ ନେଇକି ଏକ ପ୍ରକାର ଭୟଭୀତ ହେଇଯାଇଛନ୍ତି। ଅନ୍ୟପଟେ ବନ ବିଭାଗ ମଧ୍ୟ ଯାଇକି ବାଘୁଣୀର ଗତିବିଧି ଲକ୍ଷ୍ୟ କରୁଥିବା ଯାହା ସୂଚନା ମିଳିଛି। ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶାନ୍ତ ରହିଛି। ଆଉ କିଛି ସମୟ ପରେ ଜଣାପଡିବ ଯେ ପ୍ରକୃତରେ କଣ ହବ, ଗ୍ରାମବାସୀ ମାନେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି କଣ ତାଙ୍କର ଆଗାମୀ ପଦକ୍ଷେପ ନେବେ। ଯାହା ପ୍ରଜା ସୁରକ୍ଷା ସମିତିର ସଭାପତିଙ୍କ ସହିତ କଥା ହଉଥିଲି ଏବଂ ସେ କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିକି ନିଷ୍ପତ୍ତି ନେବେ ଆଗାମୀ ପଦକ୍ଷେପ କଣ ରହିବ ଏବଂ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ମଧ୍ୟ ପ୍ରଜା ସୁରକ୍ଷା ସମିତି ନଜର ରଖିବ।
ଏଭଳି ବର୍ତ୍ତମାନ ବାଦ ବିବାଦ ମଧ୍ୟରେ ରହିଛି ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ। ତେବେ ସେ ଯାହା ହଉ, ବର୍ତ୍ତମାନ ସୁଦ୍ଧା ଗତକାଲି ରାତିର ତୁମୁଳ କାଣ୍ଡ ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଏବଂ ଯାହା ସୂଚନା ମିଳୁଛି, ଲୋକମାନେ ମଧ୍ୟ ଏଭଳି ଏକ ଘଟଣା ଘଟିବା ପରେ ଭୟଭୀତ ହେଇପଡ଼ିଛନ୍ତି। ବାଘୁଣୀକୁ ଭୟଭୀତ, ଏପଟେ ଗତକାଲିର ଘଟଣା ପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ଭୟଭୀତ ଏବଂ ପୋଲିସ ମଧ୍ୟ ଛକାପଞ୍ଝା ନୀତିରେ ରହିଛି ଯେ ଯେକୌଣସି ମୁହୂର୍ତ୍ତରେ, ଯେହେତୁ ଗୋଟେ ମାସ ମଧ୍ୟରେ ଏଭଳି ଦୁଇଟି ବଡ଼ ବଡ଼।
ଭିକାରୀ, ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ନେଇକି ଛକାପଞ୍ଝା ଆରମ୍ଭ ହୋଇଯାଇଛି, ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଯଦି ବାଘୁଣୀକୁ କାବୁ କରିବା କଥା ଯଦି ଆସିବ, ତାହେଲେ ସୁନ୍ଦରୀକୁ କାବୁ କରିବାକୁ ସାତକୋଶିଆ ଗୋଟେ ସ୍ୱତନ୍ତ୍ର ଟିମ୍ ଯିବାର କାର୍ଯ୍ୟକ୍ରମ ରହିଛି, ଟ୍ରାଙ୍କୁଲାଇଜ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଟ୍ରାଙ୍କୁଲାଇଜ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ବନ ବିଭାଗ ତରଫରୁ ମଧ୍ୟ କୁହାଯାଉଛି ଯେ ବାଘୁଣୀକୁ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜ କରାଯିବ। କିନ୍ତୁ ଗୋଟିଏ କଥା ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ରାଜ୍ୟର ଯିଏ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ ଅଛନ୍ତି, ପିସିସିଏଫ ୱାଇଲ୍ଡ ଲାଇଫ, ସେ ହିଁ କେବଳ ନିଷ୍ପତ୍ତି ନେଇପାରିବେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ଜଙ୍ଗଲ ଭିତରକୁ ଆଉ କୋଉଠିକି ନିଆଯାଇ ପାରିବ କି ନାହିଁ ବା ଏନକ୍ଲୋଜରରେ ରଖାଯାଇ ପାରିବ କି ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ ସେଭଳି କୌଣସି ମନ୍ତବ୍ୟ ଦେଇଥିବା ନଜରକୁ ଆସୁନି। ଏଠାରେ ଯୋଉ ଅଛନ୍ତି ଫିଲ୍ଡ ଡାଇରେକ୍ଟର ହୁଅନ୍ତୁ, ଡିଏଫଓ ହୁଅନ୍ତୁ ବା ଟ୍ରାଙ୍କୁଲାଇଜ ଟିମ୍ ହୁଅନ୍ତୁ, ଏମାନଙ୍କର କୌଣସି କ୍ଷମତା ନାହିଁ। କେବଳ ନିର୍ଦ୍ଦେଶ ପାଇଲେ ହିଁ ଏମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିନ୍ତୁ ଏଠାରେ ସଜାଗ ଅଛନ୍ତି ନିଶ୍ଚିତ ଭାବରେ।
ଧନ୍ୟବାଦ ଭିକାରୀ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଭିକାରୀ ମହାନ୍ତି ପ୍ରତିନିଧି, ଅନୁଗୁଳ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଏବଂ 9 ଜଣ ବନ କର୍ମଚାରୀଙ୍କୁ ଛାଡ଼ିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।